ଗଞ୍ଜାମ ଜିଲ୍ଲା ଧରାକୋଟଠାରେ ଏକ ବାଲ୍ୟ ବିବାହ ହେଉଥିବା ଖବର ପାଇ ଆଜି ଚାଇଲ୍ଡ ଲାଇନ୍ କେନ୍ଦ୍ର ସଂଯୋଜକ, ଧରାକୋଟ ସିଡିପିଓ ଓ ଧରାକୋଟ ପୋଲିସ ମିଳିତ ଭାବରେ ଧରାକୋଟର ସ୍ୱାଇଁସାହିରେ ପହଞ୍ଚି ଏକ ବାଲ୍ୟ ବିବାହ ରୋକିବା ପାଇଁ ଉଦ୍ୟମ କରିଥିଲେ। ଏ ନେଇ ଆମ ସିଡିପିଓ ଓ ଚାଇଲ୍ଡ ଲାଇନ୍ ସଂଯୋଜକ ପ୍ରତିକ୍ରିୟା ନେଇଥିଲୁ, ଶୁଣନ୍ତୁ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସେ ପୁଅର ଅନ୍ୟ ଗୋଟେ ତାର ଯେଉଁ ଝିଅ ସହିତ ଆଜି ବାଲ୍ୟ ବିବାହ ହେବାର ଥିଲା, ତା ବଡ଼ ଭଉଣୀ ସହିତ ଆକ୍ଚୁଆଲି ତାର ବିବାହର ନିଷ୍ପତ୍ତି ହେଇଥିଲା, ଯିଏକି ଜଣେ 19 ବର୍ଷରୁ ଉର୍ଦ୍ଧ୍ୱ ଝିଅ। କିନ୍ତୁ କୌଣସି କାରଣବଶତଃ ତା ସହିତ ବାହା ହେଇ ନ ହେବା ଯୋଗୁଁ ପରିବାର ଲୋକେ ତାର ସାନ ଭଉଣୀ ସହିତ ବାହା କରିବା ବ୍ୟବସ୍ଥା କରିଥିଲେ। ତାପରେ ଆମେ ଆସିଲୁ, ସମସ୍ତଙ୍କୁ ବୁଝିଲୁ, ତାର କାଗଜପତ୍ର ଚେକ୍ କଲୁ। ଯେତେବେଳେ ପାଇଲୁ ଝିଅର ବୟସ 15 ବର୍ଷ, ସେ ପୁଅ ଆଉ ବାପା ପରିବାରକୁ ବୁଝେଇଲୁ।
ତମେ ଏମିତି ଚାଇଲ୍ଡ ମ୍ୟାରେଜ୍ କରିବାକୁ ଯାଉଛ, ଯେଉଁଟାକି ନିୟମ ବିରୁଦ୍ଧ କାମ, ଆଉ ତା ଉପରେ ତମ ଉପରେ ଆକ୍ସନ୍ ହେଇପାରେ। କହିବା ପରେ ସେ ସେଠୁ ସରେଣ୍ଡର ହେଇଗଲେ ଯେ ନାଇଁ, ମୁଁ ମ୍ୟାରେଜ୍ କରିବିନି। ସେ ପୁଅ ନିଜେ କହିଲା, ଆଉ ମୁଁ ମ୍ୟାରେଜ୍ କରିବିନି, ମୋର ଯେଉଁ ରୋଜାଲିନ ସ୍ୱାଇଁ ସହିତ ମୋର ଠିକ୍ ହେଇଥିଲା, ସେ ଝିଅଟି ଫେରାର ହେଇଗଲା, ଆଉ ତେଣୁ କରିକି ମୁଁ ଆଉ ବାହାଘର କରିବିନି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,